Hello friends, welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପି, ଯେଉଁଟା ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ ଆଉ ସେଇଟା ବି ପୁରା ଭୋଜି ଷ୍ଟାଇଲ୍ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ସୋ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ମୁଁ ଏଇଠି ଯେଉଁ ଛୋଟ ଛୋଟ ଚାଉଳ ଆସେ ନା, ବାସୁମତୀ ରାଇସ୍, ଯେଉଁଟା କ୍ଷୀରି ପାଇଁ ସ୍ପେଶାଲ୍ ଆସେ, ସେଇଟାକୁ 15ରୁ 20 ମିନିଟ୍ ପାଇଁ ଧୋଇକି ରଖିଦେଇଛି ପାଣିରେ, ଯାହାଫଳରେ କ୍ଷୀରିଟା ଜଲ୍ଦି ହେବ। ଆଉ ଏପଟେ ମୁଁ କ'ଣ କଲି, ଘିଅ ନେଇଗଲି ଗୋଟେ ଜାଗାରେ ଆଉ ସେଥିରେ ମୁଁ ଯାହା ମୋର ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିବାର ଅଛି, ତାକୁ ସବୁ ଫ୍ରାଏ କରିନେବି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଆଉ କିସମିସ୍ ହିଁ ୟୁଜ୍ କରିବି ଆଜିର କ୍ଷୀରିରେ, କାରଣ ଭୋଜିରେ ନର୍ମାଲି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ କିଛି ପଡ଼େନି, କାଜୁ କିସମିସ୍ ହିଁ ପଡ଼େ, ମୁଁ ଯେତେ ଭୋଜି ଖାଇଛି ସେଇଥିରେ। ତ ସେଥିଲାଗି ମୁଁ ଆଜି କାଜୁ କିସମିସ୍ ହିଁ ପକାଇବି ଖାଲି। ତ କାଜୁକୁ ପ୍ରଥମେ ଫ୍ରାଏ କରିନେଲି ଆଉ କିସମିସ୍କୁ ବି। କିସମିସ୍କୁ ବହୁତ ମାନେ ପକାଇବେ ଆଉ ବାହାର କରିବେ, ବେଶୀ ସମୟ ପକାଇଲେ ସେଇଟା କଳା ହେଇଯାଏ। ଆଉ ତାପରେ ସେଇ ଘିଅରେ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିବି ଆଉ ତାକୁ ମୁଁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବି। ତ ଆପଣ ଦେଖିବେ, ଏବେ ଚିନିଟା ପୁରା ମେଲ୍ଟ ହେଇଯିବ ଆଉ ତା'ର କଲର୍ ଚେଞ୍ଜ ହେଇଯିବ, ରେଡ଼୍ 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 ହେଇଯିବ, ଯେଉଁଟା ହିଁ ଭୋଜି ଷ୍ଟାଇଲ୍ କ୍ଷୀରିର ସ୍ପେଶାଲିଟି। ଆପଣମାନେ ଦେଖିଥିବେ ଭୋଜିରେ କ୍ଷୀରିର କଲର୍ଟା କେତେ ମସ୍ତ ଆସିଥାଏ। ତ ତା'ର ମାନେ ସିକ୍ରେଟ୍ ଟିପ୍ସ ହେଉଛି ଏଇଟା। ତ ଆପଣ ତାକୁ ଫାଷ୍ଟ ଚିନି ଦେଇକି ତାକୁ କ୍ୟାରାମେଲାଇଜ୍ କରିଦେବେ, ଯାହାଫଳରେ ତା'ର କଲର୍ଟା କ୍ଷୀରିରେ ଆସିଯିବ। ତ ବେଶୀ ତାକୁ ଭାଜିବେନି, ନହେଲେ କଳା ଆସେ ଆଉ ଟେଷ୍ଟ ବି କଡ଼ବା ଆସିବ। ତ ଜଷ୍ଟ ତାକୁ ସବୁ ଚିନି ମେଲ୍ଟ ହେଇକି ଜଷ୍ଟ ତା କଲର୍ ଚେଞ୍ଜ ହେଲା ପରେ ଆପଣ ଯେଉଁ ଚାଉଳଟାକୁ ରଖିଥିବେ ଧୋଇକି, ସେଟାକୁ ଆଡ଼୍ କରିଦେବେ ଆଉ ତାକୁ ଭଲ ଭାବେ ମିକ୍ସ କରିଦେବେ। ତ ଆପଣ ଏଠି ଦେଖିପାରୁଛନ୍ତି, ମୋର ଚାଉଳ ସହିତ ସେ ଯେଉଁ ଚିନିର କ୍ୟାରାମେଲାଇଜ୍ ହେଇଥିଲା, ସେଇଟା ଭଲସେ ମିକ୍ସ ହେଇଗଲା। ତାପରେ ମୁଁ ଏଠି କ'ଣ କରିବି, ଗୋଟେ କପ୍, ଛୋଟ କପ୍, ଯେଉଁ ଚା ପିଇବା କପ୍, ସେଇ କପ୍ରେ ଗୋଟେ କପ୍ ପାଣି ଦେଇଦେବି ଆଉ ତାକୁ ମୁଁ ଭଲସେ ବଏଲ୍ ହେବାକୁ ଛାଡ଼ିବି। ଯାହା ଏଇ ଷ୍ଟେପ୍ଟା କଲେ କ'ଣ ହେବ ନା, ଆପଣଙ୍କର କ୍ଷୀରିଟା ଜଲ୍ଦି ହେଇଯିବ। ତ ଏଇଟାକୁ ଆପଣ 10ରୁ 15 ମିନିଟ୍ ଯାଏ ଭଲସେ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବେ। ଆଉ ମୁଁ ଏଇଠି ଆକ୍ଚୁଆଲି ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି। ତେଜପତ୍ରଟା ଆପଣ ଷ୍ଟାର୍ଟିଂରେ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି ଆଡ଼୍ କରିଦେଲି। କିଛି ଅସୁବିଧା ନାହିଁ, ଆପଣ ଯଦି ଭୁଲି ଯାଉଛନ୍ତି, ଆପଣ ପରେ ବି ଆଡ଼୍ କରିଦେବେ, ମାନେ ଲାଷ୍ଟକୁ ନୁହେଁ, ଆଟଲିଷ୍ଟ ମଝିରେ କେବେ ବି। ତ 10 ମିନିଟ୍ ଯାଏ ସେଟାକୁ ବଏଲ୍ କରିସାରିଲା ପରେ ପାଣି ସହିତ ସେ ପାଣିଟା ପୁରା ଶୁଖିଯିବ। ଆଉ ତାପରେ ମୁଁ ଏଇଠି କ୍ଷୀର ଆଡ଼୍ କଲି। କ୍ଷୀର ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଯେଉଁଟାକୁ ମୁଁ ଅଲରେଡ଼ି ବଏଲ୍ କରିଦେଇଥିଲି, ମାନେ ବହୁତ ଫୁଟେଇନି, ବଟ୍ ବଏଲ୍ କରିଦେଇଥିଲି। ଆଉ ସେଇଟାକୁ ମୁଁ ଏବେ ଆଡ଼୍ କରିଦେଲି ଏଥିରେ। ଆଉ ଏଇଟାକୁ ଏବେ ମିଡ଼ିୟମ୍ ଆଞ୍ଚରେ ଫୁଟେଇବା ପାଇଁ ରଖିଦେବେ। ତ ମିଡ଼ିୟମ୍ ଆଞ୍ଚରେ ଫୁଟେଇଲା ବେଳେ ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ତଳୁ କ୍ଷୀରିଟା ଲାଗିଯିବ। ତ ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ ଆଉ ୱାନ୍ସ ବଏଲ୍ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ତାକୁ ମଝିରେ ମଝିରେ ଗୋଳେଇବେ। ତ ସେମିତି କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୋର 90% କ୍ଷୀରି ହେଇଯାଇଛି। ତାପରେ ହିଁ ମୁଁ ଏଠି ଯାହା ବି ମୋର ସୁଇଟନର୍ ଆଡ଼୍ କରିବା କଥା କରିବି। ଯଦି ଆପଣ କ୍ଷୀରିର ପ୍ରଥମରୁ ସୁଇଟନର୍ କି ଚିନି ଯାହା ବି ଆଡ଼୍ କରିବାର ଅଛି ଯଦି କରିଦିଅନ୍ତି, ତାହେଲେ ଆପଣଙ୍କର କ୍ଷୀରିଟା ସିଝିବନି ଆଉ ବହୁତ ସମୟ ଯିବ। ତ କ୍ଷୀରିଟା ପୁରା ହେଇ ଆସିଗଲା ପରେ ଯାଇକି ଆପଣ ଏଇ ଜିନିଷ ଆଡ଼୍ କରିବେ। ତ ମୁଁ ଏଠି ମିଲ୍କ ମେଡ଼୍ ଆଡ଼୍ କରିଛି ଆଉ ତାପରେ ଚିନି ବି ଆଡ଼୍ କଲି। ଯେହେତୁ ମୁଁ ମିଲ୍କ ମେଡ଼୍ ଆଡ଼୍ କରିଛି, ଚିନି ମୁଁ କମ୍ ଆଡ଼୍ କରିବି। ଆପଣଙ୍କର ମିଠା ହିସାବରେ ଆପଣ ଚିନି ଆଉ ମିଲ୍କ ମେଡ଼୍ ଯାହା ବି ଆଡ଼୍ କରିବେ, ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଉ ଲୁଣ, ହଁ, ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି। ଯେତେବେଳେ ମୁଁ ପାଣିରେ ଚାଉଳଟା ସିଝାଉଥିଲି, ସେଥିରେ ମୁଁ ପିଞ୍ଚ ଅଫ୍ ସଲ୍ଟ ପକାଇଥିଲି, ଜଷ୍ଟ ଗୋଟେ ଚିମଟା କରିକି ଯେଉଁ ପକାନ୍ତି ନା, ସେତିକି ପକାଇଥିଲି। ତ ବାସ୍, ଏଇସବୁ ମିଠା ଆଡ଼୍ କରିସାରିଲା ପରେ ଆଉ 5 ମିନିଟ୍ ପାଇଁ, 5ରୁ 10 ମିନିଟ୍, ଆପଣଙ୍କ ଚାଉଳ ଦେଖିକି ଡିପେଣ୍ଡ କରେ, ମୋତେ ମ୍ୟାକ୍ସିମମ୍ 10 ମିନିଟ୍ସ ଆପଣ ଏଟାକୁ ବଏଲ୍ କରିବେ। ତାପରେ ଆପଣଙ୍କର ହେଇଗଲା ପରେ 10 ମିନିଟ୍, ଆପଣ ଏଥିରେ ଗୁଜୁରାତି ଗୁଣ୍ଡ ଆଉ ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା ସେ ସବୁ ପକାଇକି ଆଉ 5 ମିନିଟ୍ ତାକୁ ବଏଲ୍ କରିବେ ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, କିଛି ଆଉ ମାନେ ଏଥିରେ ଫୁଟିବାର ନାହିଁ, ଯେହେତୁ ଆମେ ଡ୍ରାଏ ଫ୍ରୁଟ୍ସଟା ଜଷ୍ଟ ଆଡ଼୍ କଲେ ତାଥିରେ, ସେଥିପାଇଁ ମୁଁ 5 ମିନିଟ୍ସ ଆଉ ଛାଡ଼ିଦେଲି, ଯାହାଫଳରେ ଡ୍ରାଏ ଫ୍ରୁଟ୍ସଟା ବି କ୍ଷୀରି ସହିତ ପୁରା ଭଲସେ ମିକ୍ସ ହେଇଯିବ। ସୋ ବାସ୍, ଆଉ 5 ମିନିଟ୍ ଛାଡ଼ିଦେବେ ଆଉ ତାପରେ ଆପଣଙ୍କର ଗରମା ଗରମ ଭୋଜି ଷ୍ଟାଇଲ୍ କ୍ଷୀରି ରେଡ଼ି ହେଇଗଲା। ଦେଖିଲେ ତ ଏଇଟା କେତେ ଇଜି ବନେଇବା। ତ ଆଉ ଆପଣମାନଙ୍କୁ ଭୋଜି ଷ୍ଟାଇଲ୍ କ୍ଷୀରି ଖାଇବା ପାଇଁ କେଉଁ ଭୋଜିକୁ ୱେଟ୍ କରିବାକୁ ପଡ଼ିବନି। ଆପଣ ଆରାମସେ ଘରେ ବନେଇକି ଖାଇପାରିବେ ଆଉ ଭୋଜିର ମଜା ନେଇପାରିବେ।